ଭୋଟ ବେଳର ଭାଷଣରେ ହେବନି ବିକାଶ। ପଦ୍ମପୁର ସମାବେଶରେ ନବୀନ କହିଲେ, ପ୍ରତିଶ୍ରୁତି ପାଳନ କରନ୍ତୁ କେନ୍ଦ୍ରମନ୍ତ୍ରୀ। ମନେ ପକାଇଦେଲେ ରେଳପଥ, ଫସଲ ବୀମା ଓ କେନ୍ଦୁପତ୍ର କଥା। କାଉଣ୍ଟର କଲେ ଧର୍ମେନ୍ଦ୍ର, କହିଲେ ଘୋଷଣା କରି ପଦ୍ମପୁର ଜିଲ୍ଲା ନ କରିବା ପ୍ରତାରଣା ସଦୃଶ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୂରିବ ବର୍ଷେ। ଫେବୃଆରୀ 24କୁ ନେଇ ପୁତିନଙ୍କର ବଡ଼ ପ୍ଲାନ୍। ଯୁଦ୍ଧରେ ଉଭୟ ପକ୍ଷରୁ ମଲେଣି ପାଖାପାଖି 2 ଲକ୍ଷ ସୈନ୍ୟ। ତଥାପି ଥମୁନି ଆକ୍ରମଣ। ସେପଟେ ଚୀନକୁ ଆମେରିକାର ଚେତାବନୀ, ଯୁଦ୍ଧରେ ରୁଷିଆକୁ ସହାୟତା କଲେ ଭୋଗିବ ପରିଣାମ। ଚୌଦ୍ୱାର ଜେଲରେ ଗୋପାଳ ଦାସ ରହିବାକୁ ବିତିବ 7 ଦିନ। ଜେଲ୍ ଭିତରେ କେମିତି କଟୁଛି ଗୋପାଳର ସମୟ? ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ସୂଚନା, ସକାଳରୁ ରାତି ଜେଲ୍ ମାନୁଆଲ ହିସାବରେ ରହୁଛି ଗୋପାଳର ଦିନଚର୍ଯ୍ୟା। ବ୍ୟବହାରରେ ଆସିନି କୌଣସି ବ୍ୟତିକ୍ରମ। ଏବେ ବି 3 ନମ୍ବର ସେଲ୍ରେ ଗୋପାଳର ନିର୍ବିକାର ଓ ଅବିଚଳିତ। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣା, ଜୟନାରାୟଣଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ ଛାତ୍ର ଓ ମହିଳା ସଂଗଠନ। ସରକାରୀ ବାସଭବନ ଆଗରେ ନାରାବାଜି। ବିରୋଧୀ ଦଳ ନେତାଙ୍କୁ ଡିଫେଣ୍ଡ କଲା ବିଜେପି। ଶାସକ ଦଳର ଆଟାକ୍ ଜାରି। ଖୋଲୁଛି ଗୁମର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଜବ୍ ରାକେଟ୍ ଠକ ଧରମପାଲ। ଠକେଇ ଟଙ୍କାରେ ଅଏସ କରୁଥିଲା ଧରମପାଲ। ବିବାହ ସତ୍ତ୍ୱେ ବି ପ୍ରେମିକା ଆକାଉଣ୍ଟରେ ଡିପୋଜିଟ୍ କରୁଥିଲା ଟଙ୍କା। ରିମାଣ୍ଡ ବେଳେ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ମାର୍ଚ୍ଚରେ ବାହାଘର। ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କଲେ ଓୟୋ ପ୍ରତିଷ୍ଠାତା ତଥା ଓଡ଼ିଆ ଶିଳ୍ପୋଦ୍ୟୋଗୀ ରିତେଶ ଅଗ୍ରୱାଲ। ମା ଓ ଭାବି ପତ୍ନୀ ଗୀତାଙ୍କ ସହିତ ନିମନ୍ତ୍ରଣ କରିଥିବାର ଫଟୋ କଲେ ସେୟାର। ଦିଲ୍ଲୀରେ ରିସେପସନ ପାର୍ଟି। ବର୍ଡର ଗାଭାସ୍କର ସିରିଜରେ ଟିମ୍ ଇଣ୍ଡିଆର କମାଲ। ଅଢ଼େଇ ଦିନରେ ଲଢ଼େଇ ଶେଷ। ଦିଲ୍ଲୀ ଟେଷ୍ଟକୁ 6 ୱିକେଟରେ ଜିତିଲା ଭାରତ। 2-0 ସିରିଜ ଆଗୁଆ। ଜାଡେଜା ଅଶ୍ୱିନ ସ୍ପିନ୍ ଯୋଡ଼ି ଆଗରେ କଙ୍ଗାରୁ ଦଳ ଚିତ୍ପଟାଙ୍ଗ। ଟେଷ୍ଟରେ ଶୀର୍ଷ ସ୍ଥାନଠାରୁ ଆଉ ପାଦେ ଦୂରରେ।